ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆଜିର ଦିନରେ ଆପଣଙ୍କର ମନ ମଧ୍ୟ ଭଲ ରହିବ। କେତେକ କ୍ଷେତ୍ରରେ ଆଜି ଆପଣ ଟିକିଏ ଇଗୋଇଷ୍ଟିକ୍ ମେଣ୍ଟାଲିଟି ଆପଣଙ୍କର ଆସିପାରେ। ଆଜିର ଦିନରେ ଆପଣ ନିଜର ପରିବାର ସହିତ ଖୁସିର ସମୟକୁ ମଧ୍ୟ ଅତିବାହିତ କରିବେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କୁ ଉତ୍ତମ ଫଳ ମିଳିବ। ସେମାନଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆପଣ ଆଜିର ଦିନରେ ଏକ ଭିତରୁ ଏନର୍ଜେଟିକ୍ ଫିଲ୍ କରିବେ। ଆଜିର ଦିନରେ ଆପଣଙ୍କର ସମସ୍ତ ଫୋକସ୍ ବା ନିଜର ଲକ୍ଷ୍ୟ ନିଜର କାର୍ଯ୍ୟ ଉପରେ ରହିବ। ଆପଣ ନିଜ ଜୀବନରେ ଯାହା ବି କରୁଥାନ୍ତୁ ନା କାହିଁକି, ସେହି କାର୍ଯ୍ୟକୁ ଆପଣ ଦୃଢ଼ ମନୋବଳର ସହିତ ଏବଂ ଦୃଢ଼ ଏକାଗ୍ରତାର ସହିତ କରିବେ, ଯାହାକି ଅତ୍ୟନ୍ତ ଶୁଭଦାୟକ କଥା ଅଟେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋଯୋଗ ସହକାରେ ଆଜି କାର୍ଯ୍ୟ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ମଧ୍ୟ ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ସେମାନେ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ମଧ୍ୟ ବହୁତ ଭଲ ରହିବ। ଆପଣ ଭିତରୁ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଆଜି ଫିଲ୍ କରିବେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ ବା କଥାବାର୍ତ୍ତା କରିବା ପାଇଁ ମଧ୍ୟ ଭଲ ପାଇବେ। ନୂତନ ସମ୍ପର୍କ ଆପଣ ଗଢ଼ିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସମାଜରେ ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ଜୀବନରେ ଯାହା ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଅପରିପକ୍ୱ ଭାବରେ ବା ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। କାରଣ ତରବରିଆ ଭାବରେ ଯଦି ଆପଣ କୌଣସି ନିଷ୍ପତ୍ତି ନିଅନ୍ତି, ତା'ର ଦୁଷ୍ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଚଳଚଞ୍ଚଳ ଆପଣଙ୍କର ମନ ରହିବ। ଆପଣ ସମସ୍ତ କାର୍ଯ୍ୟକୁ ତୁରନ୍ତ କରିବା ପାଇଁ ଆପଣ ଆଗଭର ହେବେ ଏବଂ ଆପଣ ସମସ୍ତ କ୍ଷେତ୍ରରେ ଆଜି ସର୍ଟକଟ୍ ଦେଖିବା ପାଇଁ ଚେଷ୍ଟା କରିବେ। ଅର୍ଥାତ୍ ଜୀବନରେ ଆପଣ ଯାହା ବି ହାସଲ କରିବା ପାଇଁ ଚାହୁଁଛନ୍ତି, ବା ଯେଉଁ ପୋଜିସନରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଉପଯୁକ୍ତ ବିଧିବଦ୍ଧ ଯୋଜନା ନକରି ଆପଣ କିପରି ହଠାତ୍ ସଫଳତା ହାସଲ କରିବେ, ଏହି କଥା ଚିନ୍ତା କରିପାରନ୍ତି, ଯାହାକି ଅତ୍ୟନ୍ତ ଭୁଲ ଅଟେ। ଅର୍ଥାତ୍ ତରବରିଆ ଭାବରେ ଯଦି ଆପଣ କୌଣସି କାର୍ଯ୍ୟ କରନ୍ତି, ତାହେଲେ ସମ୍ଭାବନା ରହୁଛି ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଏପରି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କିମ୍ବା ଅଯଥା କଥା ହେବାରୁ ବଞ୍ଚନ୍ତୁ, କାରଣ ଆପଣ ଯଦି ଅନ୍ୟମାନଙ୍କ ସହିତ କୌଣସି ସାଧାରଣ କଥାକୁ ବି ନେଇ ଯଦି ଯୁକ୍ତି କରନ୍ତି ବା ମତଭେଦ କରନ୍ତି, ସେହି ମତଭେଦ ବଡ଼ ଧରଣର ରୂପ ନେଇପାରେ। ତେଣୁ ଆଜିର ଦିନରେ ଆପଣ ବାଣୀ ଉପରେ ନିୟନ୍ତ୍ରଣ ରଖିବେ ଏବଂ ଆଜିର ଦିନରେ ଆପଣ କାହା ଉପରେ ଏତେ ଭରସା ବା ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ନିଜର କାର୍ଯ୍ୟ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ଆଜିର ଦିନରେ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଯଦି ଆପଣ ଅଯଥା ଯୁକ୍ତି କରନ୍ତି, ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କୌଣସି ଘଟଣାକୁ ନେଇ ବା କୌଣସି କଥାକୁ ନେଇ ବା କୌଣସି ନିଷ୍ପତ୍ତିକୁ ନେଇ ନିଜର ମନ ମଧ୍ୟରେ ମାନସିକ ଦ୍ୱନ୍ଦ୍ୱର ଶିକାର ହୋଇପାରନ୍ତି। ଆପଣ କେଉଁ କ୍ଷେତ୍ରକୁ ବାଛିବେ ବା କେଉଁଟା ଆପଣଙ୍କୁ ଠିକ୍ ଲାଗିବ, କେଉଁଟା ବେଠିକ୍, ଏହି ପ୍ରକାରର ନିର୍ଣ୍ଣୟ ଆପଣ ନେବାରେ ସକ୍ଷମ ହୁଏତ ହେଇନପାରନ୍ତି। ଯଦି ଆଜି ଦେଖିବା ବ୍ୟବସାୟୀମାନଙ୍କ ପାଇଁ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ରହିବ, ମାତ୍ର ଯଦି ସେମାନେ ନିଜର ମନକୁ ଶାନ୍ତ ଓ ସ୍ଥିର କରି ଅଧ୍ୟୟନ ଉପରେ ଗୁରୁତ୍ୱ ଦେବେ, ତାହେଲେ ତାଙ୍କ ପାଇଁ ଶୁଭ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ମଧ୍ୟ ଭଲ ରହିବ ଆଜି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ ଯାହା ବି ଲାଇଫରେ କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟ କିପରି କରିବେ, ଅର୍ଥାତ୍ ସେ କ୍ଷେତ୍ରରେ କିପରି ଆଗକୁ ବଢ଼ିବେ, ଆପଣଙ୍କୁ କୌଣସି ଏକ ଉପଯୁକ୍ତ ପନ୍ଥା ବା ମାର୍ଗ ହୁଏତ ଦେଖାଯାଇ ନପାରେ। ଆପଣଙ୍କୁ ଲାଗିପାରେ, ମୁଁ ଯାହା କାର୍ଯ୍ୟ ଯଦି କରିବି, ମୋର ସେ କ୍ଷେତ୍ରରେ କ୍ଷତି ହୋଇଯିବ ବା ମୁଁ ସେ କ୍ଷେତ୍ରରେ ଠିକ୍ ଭାବରେ କାର୍ଯ୍ୟ କରିପାରିବିନି, ଏହି ପ୍ରକାରର ଭାବନା ମଧ୍ୟ ଆସିପାରେ। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ ସେହି ସମାନ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ଭଲ ରହିବ, ମାତ୍ର ହୁଏତ ଆପଣ ସମ୍ପର୍କକୁ ଏତେ ଗୁରୁତ୍ୱ ଆଜି ନ ଦେଇପାରନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଶରୀର ତ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନରେ ଟିକିଏ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ। ତଦନୁସାରେ ଆପଣଙ୍କର ମନ ବା ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ଭଲ କଥାବାର୍ତ୍ତା କରିବେ ବା ନିଜର ଲୋକମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରଖିବେ ଏବଂ ନୂତନ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରନ୍ତି। ଏପରିକି ଆପଣ କୌଣସି ପୁରାତନ ବନ୍ଧୁ ଯିଏକି ଆପଣଙ୍କୁ ମଧ୍ୟ କଲ୍ ବା ମେସେଜ୍ ମଧ୍ୟ କରିପାରନ୍ତି। ସେ କ୍ଷେତ୍ରରେ ଆପଣ ଉଭୟ ଉଭୟଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ବହୁତ ଭଲ କରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ ଏବଂ କେତେକ ବ୍ୟବସାୟୀମାନଙ୍କ ପାଖକୁ କୌଣସି ଅଚାନକ କୌଣସି ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆସିପାରେ ବ୍ୟବସାୟ କ୍ଷେତ୍ରରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ରହୁଛି ଏବଂ ପାରିବାରିକ ଓ ସାମାଜିକ ସମ୍ପର୍କ ବି ଆଜି ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଟିକିଏ ଉଦାସ ରହିପାରେ। ଆପଣଙ୍କୁ ଲାଗିପାରେ ଯେ ମୁଁ ବାସ୍ତବରେ ମୋର ଜୀବନରେ ଯାହା ବି କାର୍ଯ୍ୟ କରୁଛି, ଆପଣ ନିଜ ହିସାବରେ କଥାଟିକୁ ମିଳେଇ ନିଅନ୍ତୁ। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ହୁଏତ ସେ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳତା ଯଦି ମିଳୁନାହିଁ, ତାହେଲେ ଆପଣଙ୍କୁ ଲାଗିପାରେ ମୁଁ ଏହି କାର୍ଯ୍ୟ କରିବି ନା ଏ କ୍ଷେତ୍ରକୁ ଛାଡ଼ିଦେବି। ତେଣୁ ମନେ ରଖନ୍ତୁ, ଯଦି ଏହିପରି ଚିନ୍ତା ଆସୁଛି ଏବଂ ଆପଣ ପୂର୍ବରୁ କୌଣସି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ କାର୍ଯ୍ୟରତ ରୁହନ୍ତୁ, କାରଣ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଦେଖିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟ କରିବାକୁ ନେଇ ବା କୌଣସି ଘଟଣାକୁ ନେଇ ଗଭୀର ଚିନ୍ତା କରିପାରନ୍ତି ଏବଂ ସେହି କାର୍ଯ୍ୟରେ କିପରି ଆପଣଙ୍କୁ ଉପଯୁକ୍ତ ମାର୍ଗ ମିଳିବ, ସେ ସମ୍ପର୍କରେ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। କେତେକ ବ୍ୟବସାୟୀ ନିଜର ବ୍ୟବସାୟକୁ କୌଣସି ଅନ୍ୟ ଜାଗାରେ ପ୍ରଚାର ବା ଅନ୍ୟ ଜାଗାରେ ସ୍ଥାପନ କରିବାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। କେତେକ ବିଦ୍ୟାର୍ଥୀମାନେ ବାହାରକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯିବା କଥା ମଧ୍ୟ ଚିନ୍ତା କରିପାରନ୍ତି ଆଜିର ଦିନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଉଭୟ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ସତର୍କତାର ସହିତ ଚଳିବେ, ଅର୍ଥାତ୍ କାହାରି ଉପରେ ଅନ୍ଧ ଭାବରେ ବା ଆପଣ ଆଖି ବନ୍ଦ କରି କାହାରି ଉପରେ ବିଶ୍ୱାସ କରିବେ ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ କାହା ଉପରେ ବିଶ୍ୱାସ କରିବେ ନାହିଁ, ଅର୍ଥାତ୍ ଆପଣ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଓ ଆଜିର ଦିନରେ ହୁଏତ ଆପଣଙ୍କର କେହି ଆପଣାର ହୋଇପାରେ, ଯାହାଙ୍କର କଥା କିମ୍ବା କାର୍ଯ୍ୟ ଆପଣଙ୍କୁ ବହୁତ ଆଘାତ ଦେଇପାରେ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣ ଅତୀତରେ ଘଟିଯାଇଥିବା କୌଣସି ଘଟଣାକୁ ଚିନ୍ତା କରି ମନ ଦୁଃଖ ମଧ୍ୟ କରିପାରନ୍ତି। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ ପାଇଁ ଆଜିର ଦିନଟି ମଧ୍ୟମ ଫଳ ରହୁଛି, ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ଆପଣଙ୍କର ସମ୍ପର୍କ ଆଜି ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଭଲ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ଯେପରି ଚାହିଁବେ ସେହିପରି ଆପଣଙ୍କର ରହିବ। ଅର୍ଥାତ୍ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଜୀବନରେ ଯାହା ବି କରୁଛନ୍ତି, ଆପଣ ଯଦି ସେ କ୍ଷେତ୍ରକୁ ଉପଯୁକ୍ତ ଭାବରେ ଗୁରୁତ୍ୱ ଦେବେ, ତାହେଲେ ତଦନୁସାରେ ତା'ର ସୁଫଳ ଆପଣଙ୍କୁ ମିଳିବ। ନଚେତ୍ ଆପଣ ଯଦି ଖାମଖିଆଲି ଭାବରେ କୌଣସି କାର୍ଯ୍ୟ କରନ୍ତି, ତା'ର କୁପରିଣାମ ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆଜିର ଦିନରେ ସେହିପରି ଯଦି ଆପଣ ନିଜର ସମ୍ପର୍କ ଗୁଡ଼ିକୁ ଗୁରୁତ୍ୱ ଦେବେ, ତାହେଲେ ସମ୍ପର୍କ ଭଲ ରହିବ। ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ଆଜିର ଦିନରେ ଆପଣଙ୍କର ଯଦି ବ୍ୟବସାୟୀମାନଙ୍କ କଥା ଦେଖିବା, ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି।
ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।